କଥାଟା ଏବେ ବିଜେପି କେ ଏତେ ବାଧିছে ଯେ ସେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣ କାଲିକା ମୁଇଁ ଭିଡ଼ିଓ ଦେଖୁଥିଲି, ସେ ଜାଗାରେ ଆମର ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଲେ ମୋରାଲି ସେ ଡାଉନ୍ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଲେ ତାଙ୍କର ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଲେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ ଆଉ ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ। ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଲେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଜାଗା ଯେ ଲୋକଟା ରାଜୁ ଭାଇକୁ ତିନି ତିନି ଥର ଚାରି ଚାରି ଥର ଆମେ MLA କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ ତାଙ୍କ ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ ଇ ଜାଗାରେ ମୁଇଁ ଇଟା କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ, ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ତାଙ୍କର ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା, ତାକୁ କେତେବେଲେ ବେଇମାନ କୁହାଗଲା? ମତଲବ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ, ଏମିତି ଗୋଟେ ଏଇଟା ସ୍ଥିତି ଗୋଟେ ହେଇଛି। ଯେତେବେଲେ ଆମର ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଲେ ଆମର ସ୍ଥିତି ବି ବହୁତ ଖରାପ ଥିଲା, ଆମେ ବି ମୋରାଲି ଡାଉନ୍ ଥିଲୁ। ଭାଇ ଭଉଣୀ ଆମେ ଦୁଇ ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଲେ ନବୀନ ପଟ୍ଟନାୟକ ଆମକେ ଆମର ସାଙ୍ଗେ ଛିଡ଼ା ହେଇଥିଲେ, ସେତେବେଲେ ମୋତେ ଟିକେଟ୍ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି। ତ ଇ ଜାଗାରେ ଯେତେବେଲେ ଆମର ଜୟ ଢୋଲକିଆର କଥା ଆସୁଛେ, ତାହାକୁ ବି ଆମର ବିଜେଡି ଟିକେଟ୍ ଦଉଥିଲା। ସେ ନିଜେ ଏକା ଆସିକିନା ଆମର ସମସ୍ତେ ଦେଖିଥିବେ ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କର୍ମି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାରି ନାଇଁ। କାଁ ହେଲା ଯେ ସେ ବିଜେଡି କେ ଛାଡ଼ିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଏ ଜାଗାରେ କିଛି କହି ନାଇଁ ପାରୁ। ତ ଯେନ୍ ଉକ୍ତିଟେ ଦଉଛନ୍ କି ବିଜେଡି ତାଙ୍କର ସାଙ୍ଗେ ନେଇ ଥାଇ କି ତାଙ୍କର ପରିବାର କେ ମୋରାଲି ସପୋର୍ଟ ନାଇଁ କରି, ସେଟା ମିଥ୍ୟା ଏ।